ଯୌବନ, ପୁତ୍ର, ପରିଜନ, ଆରି ଉପରେ ଡିଣ୍ଡିମ ବାଡ଼େଇକି ଆମେ ବଞ୍ଚୁଛେ ସମାଜରେ। ମୋର ଧନ ଅଛି ରେ ବାପା, କିଛି କାମ କରିବନି ଧନ। ମୃତ୍ୟୁ ସମୟରେ ଯେତେବେଳେ ଯମରାଜ ଆସି କନିଂ ବେଲ ଦବେଇବ, ହରିବୋଲ, ଘରେ ଅଛ କି? ତମେ କହ କେତେ ଟଙ୍କା ଦରକାର? ନା ଟଙ୍କା ଥୋଇଦେ ରେ ବାପା, ତୁ ଟଙ୍କା କିଛି କାମ କରିବନି। ଯେତେ ବଳ ଥିଲେ ମଧ୍ୟ କିଛି ପାଇଠିକି ଆସିବନି। ପୁତ୍ର ପରିଜନ, ତମ ପୁଅ ଓକିଲ ହେଇଥାଉ କି କ'ଣ ହେଇଥାଉ ଯେ ହେଇଥାଉ, ମନ୍ତ୍ରୀ ହେଲେ ମଧ୍ୟ କେହି ଗୁହାରି ଶୁଣିବେ ନାହିଁ। ନା ଧନ, ନା ଜନ, ନା ପୁତ୍ର, ନା ପରିଜନ, କିଏ ପିଠିରେ ପଡ଼ିବେନି ଯେତେବେଳେ ମୃତ୍ୟୁ ଆସିବ। କମଲ ଜଳଦଲ, ଜୀବନ ଟଲମଲ, ଗୋଟେ କ୍ଷଣ ଭିତରେ ମୃତ୍ୟୁ ଆସିକି ତମକୁ ଟେକି ନେବ। ଆଜ୍ it is, ଯେମିତି ସେମିତି ସବୁ ଜିନିଷ ଥିବ, କାହାକୁ ଛୁଇଁ ପାରିବନି ତମେ। କି ମୂର୍ଖାମି ଜୀବନ ଆମର ଅତିବାହିତ ହେଉଛି ଦେଖ। ଆମେ ମହାପଣ୍ଡିତ ମହାଜ୍ଞାନୀ ବୋଲି ବିଚାର କରୁଛେ, କିନ୍ତୁ ଶାସ୍ତ୍ର କହୁଛେ ମହା ଅଜ୍ଞାନୀ ସିଏ ଯେଉଁମାନେ ମୃତ୍ୟୁ ବିଷୟରେ ଚିନ୍ତା କରନ୍ତି ନାହିଁ, ଯେଉଁମାନେ ଆତ୍ମଜ୍ଞାନକୁ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ଏ ଶାସ୍ତ୍ର ଆମକୁ ନିର୍ଦ୍ଦେଶ ଦେଉଛି କି ଦିନେ ନା ଦିନେ ଜୀବ ଏ ଶରୀରକୁ ଛାଡ଼ି ବାହାରକୁ ଯିବାକୁ ପଡ଼ିବ। ଆଉ ସେଥିପାଇଁ ଆଗରୁ ଯୋଗାଣ ହେଇଯିବା ଦରକାର, ପ୍ରଯତ୍ନଶୀଳ ହେଇଯିବା ଦରକାର। 5 ଜଣ ଲୋକ ଆପଣଙ୍କ ଘରକୁ ଆସିବା ପାଇଁ ପ୍ଲାନ୍ କରୁଛନ୍ତି। ଆଜି ଝିଅ ଆସିବ, ଆପଣଙ୍କର ଗୋଟେ ଭଉଣୀ ଆସିବ, ଆପଣଙ୍କର ମାମୁଁ ଆସିବେ, ସାଙ୍ଗ ଆସିବେ, 4-5 ଜଣ ଆସିବେ, କ'ଣ ଗୋଟେ କାର୍ଯ୍ୟ ଅଛି ଆପଣଙ୍କ ଘରେ। କିନ୍ତୁ କିଏ ଆସିବେ କି ନାହିଁ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଗୋଟେ ସାଙ୍ଗ କହିছে ମୁଁ ନିଶ୍ଚିତ ଭାବରେ ତୁମ ଘରକୁ ଯିବି, ଆଉ ମୋର ପେଟ ଖରାପ, ମୁଁ କିଛି ଖାଇବି ନା, ମୋ ପାଇଁ ସନ୍ତୁଳା ଟିକେ ରୁଟି ଟିକେ କରିବ। ହରି ବୋଲ। ତେଣେ ଅନ୍ୟମାନେ ସମସ୍ତଙ୍କର ଅଲଗା ଅଲଗା ଡିମାଣ୍ଡ ରହିଛି। କିଏ କହିଛି ମୋ ପାଇଁ ଏହା ଦରକାର, କିଏ କହିଛି ମୋ ପାଇଁ ସେୟା ଦରକାର, ସମସ୍ତଙ୍କର ଅଲଗା ଅଲଗା ଡିମାଣ୍ଡ ଅଛି। କିନ୍ତୁ ସାଙ୍ଗ କହିଛି ନିଶ୍ଚିତ ମୁଁ ଯିବି, ମୋ ପାଇଁ ଟିକେ ସନ୍ତୁଳା ରୁଟି କରିବ। ଆଉ ଅନ୍ୟମାନେ ବି କିଏ କ'ଣ କହିଛନ୍ତି, କାହାକୁ କ'ଣ ଦରକାର। ଆଚ୍ଛା, କାହା ଆଇଟମଟା ତୁମେ ଆଗେ ବନେଇବ? ଯାହାର ଆସିବାର ଗ୍ୟାରେଣ୍ଟି ଅଛି ତା ଆଇଟମ୍ ବନେଇବ ନା ଯାହା ଆସିବାର ଗ୍ୟାରେଣ୍ଟି ନାହିଁ ତା ବିଷୟରେ ବନେଇବ, ତା ଆଇଟମ୍ ବନେଇବ? ଯେ ନିଶ୍ଚିତ ଆସିବ ତା ରୋଷେଇଟା ଆଗେ କରିବା ଦରକାର। ସେଥିପାଇଁ ଆମ ଜୀବନରେ ଆମେ ପୁନାଦି ଖୋଳୁଛେ ଘର କରିବା ପାଇଁ, କିଛି ଗ୍ୟାରେଣ୍ଟି ନାହିଁ ଘର କରିପାରିବ କି ନାହିଁ। ରାତି 4ଟାରୁ ଉଠିକି ବାଲି ଗୋଡ଼ି ମସଲା ମିଶାଇବାରେ ଲାଗିଛେ। ଆରେ କ'ଣ ପାଇଁ ମିଶାଉଛୁ? ନା ଘର ପରା କରି ପୁନାଦି ପକେଇବି। କିଛି ଭରସା ନାହିଁ ଘର କମ୍ପ୍ଲିଟ୍ କରିବୁ କି ନାହିଁ ତୁ। ରାତି 4ଟାରୁ ଉଠିକି ଯେଉଁ ତୁମେ ମେହନତ କରୁଛ, ଘର ତିଆରି କରିଦେବି, ଆଜି ଲାଗି ପଡ଼ିବି, ଘର କରିବି, ଘର କରିବି, ଘର କରିବି। କ'ଣ ପାଇଁ ଲାଗିଛ ସକାଳୁ 4ଟାରୁ ଉଠିକି? ନା ଘର ତିଆରି କରିବି। କିଛି ଗ୍ୟାରେଣ୍ଟି ନାହିଁ ତୁମେ ଘର କରିପାରିବ କି ନାହିଁ। ସକାଳୁ ଉଠିକି ଦୌଡ଼ୁଛ, ଆରେ କ'ଣ ପାଇଁ ଦୌଡ଼ୁଛୁ ରାତି 4ଟାରୁ ଉଠିକି? ନା ମୁଁ ଟିକେ କ'ଣ ମିଲିଟାରୀ ଯିବି ତ ସେଇଥିପାଇଁ ମୁଁ ଟ୍ରାଏ କରୁଛି। କେତେ ପାଠ ପଢ଼ା, କେତେ ପରିଶ୍ରମ, କେତେ ପ୍ରକାର ମେହନତ ଆମ ଜୀବନରେ କରୁଛେ। କ'ଣ ପାଇଁ? ଚାକିରି କରିବି, ଘର କରିବି, ବିବାହ କରିବି, ବିଭିନ୍ନ ପ୍ରକାର ପ୍ଲାନ୍ ଅଛି, କିନ୍ତୁ କୌଣସି ପ୍ଲାନ୍ ଗ୍ୟାରେଣ୍ଟି।